କଂଗ୍ରେସ କର୍ମୀମାନେ ଯେତେବେଳେ, କଂଗ୍ରେସ ବିଧାୟକମାନେ ଯେତେବେଳେ ଗୃହ ମଧ୍ୟରେ ଥିଲେ, ତାଙ୍କୁ ପୋଲିସ ପୁରେଇକି ଯେଉଁ ବଳ ପ୍ରୟୋଗ କରି କଢ଼ାଗଲା, ସେ କ୍ଷମତାଟା ଥିଲା କି ନାହିଁ ତାର ତର୍ଜମା ହେବାର ଆବଶ୍ୟକତା ଅଛି, ରାଜ୍ୟବାସୀ ବି ଜାଣିବାର ଆବଶ୍ୟକତା ଅଛି। ଯଦି କ୍ଷମତା ଅଛି, ସେ ପ୍ରସାଦ ହରିଚନ୍ଦନଙ୍କ କହିବା ଅନୁସାରେ ଯେତେବେଳେ ଗୃହ ମୁଲତବୀ ହେଇଯାଏ, ମୁଲତବୀ ହେଲା ପରେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ ବାଚସ୍ପତି, ସେ କ୍ଷମତା ନାହିଁ ବୋଲି ସେ କହୁଛନ୍ତି।
ପାଇଁ ପ୍ରବେଶ କରିବା ପାଇଁ ଅନୁମତି ଥିଲା ବୋଲି କାଲି ଗୋଟେ କଂଗ୍ରେସ ପ୍ରେସମିଟ୍ କରିଥିଲା।
ହଁ, ସେଇଟା ଯେଉଁଟା କହିଛନ୍ତି କାଲି ପ୍ରସାଦ ହରିଚନ୍ଦନ କାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିଧାନସଭା ନୀତି ନିୟମ ଯେଉଁ ପ୍ରୋସିଜିଓର୍ସ, ରୁଲ୍ସ ଆଉ ପ୍ରୋସିଜିଓର୍ସ ବିଷୟରେ ପ୍ରସାଦ ହରିଚନ୍ଦନଙ୍କର ଜ୍ଞାନ ଟିକେ ନିହାତି ଭାବରେ ତାକୁ ସେ ତାଙ୍କର ବିଧାନସଭାରେ ବିତର୍କ ହେଉ ବା ସେ ତ ସବୁ ପ୍ରସଙ୍ଗରେ କୁହନ୍ତି ନାହିଁ। କାଲି ଯେଉଁ ପ୍ରସଙ୍ଗଟି ସେ ଉଠେଇଛନ୍ତି ସେ ପ୍ରସଙ୍ଗ ଉପରେ ତର୍ଜମା ହେବାର ଆବଶ୍ୟକତା ଅଛି। ସତରେ ବାଚସ୍ପତିଙ୍କର କ୍ଷମତା ଥିଲା କି ନାହିଁ ରାତିରେ ପୋଲିସ ପଠାଇବା ପାଇଁ? ମାନେ କଂଗ୍ରେସ କର୍ମୀମାନେ ଯେତେବେଳେ, କଂଗ୍ରେସ ବିଧାୟକମାନେ ଯେତେବେଳେ ଗୃହ ମଧ୍ୟରେ ଥିଲେ, ତାଙ୍କୁ ପୋଲିସ ପୁରେଇକି ଯେଉଁ ବଳ ପ୍ରୟୋଗ କରି କଢ଼ାଗଲା, ସେ କ୍ଷମତାଟା ଥିଲା କି ନାହିଁ ତାର ତର୍ଜମା ହେବାର ଆବଶ୍ୟକତା ଅଛି, ରାଜ୍ୟବାସୀ ବି ଜାଣିବାର ଆବଶ୍ୟକତା ଅଛି। ଯଦି କ୍ଷମତା ଅଛି, ସେ ପ୍ରସାଦ ହରିଚନ୍ଦନଙ୍କ କହିବା ଅନୁସାରେ ଯେତେବେଳେ ଗୃହ ମୁଲତବୀ ହେଇଯାଏ, ମୁଲତବୀ ହେଲା ପରେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ ବାଚସ୍ପତି, ସେ କ୍ଷମତା ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ କେତେ ଦୂର ସତ କେତେ ଦୂର ମିଛ, ଆଇନର ତର୍ଜମା ହେଉ, ବିତର୍କ ହେଉ, ସତ୍ୟ ପଦାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ହେଇଛି କି ବା ନିୟମର ଉଲ୍ଲଂଘନ ହେଇଛି କି, ସେ ବିଷୟରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏ ସମସ୍ତ ଏଇ ଘଟଣାକୁ ଗୋଟେ ଗଣତନ୍ତ୍ରର ମନ୍ଦିର, ଯଦି ଗଣତନ୍ତ୍ରର ମନ୍ଦିରରେ କିଛି ଆଇନର ଉଲ୍ଲଂଘନ ହେଇଛି ବୋଲି ଅଭିଯୋଗ ଆସୁଛି, ସେ ବିଷୟରେ ଗୋଟେ ସର୍ବଦଳୀୟ ତର୍ଜମା ହେଇକରି ନିଷ୍କର୍ଷ ପଦାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ ସେ ଘଟଣାଟା କ'ଣ।